ବହୁତ ସୁନ୍ଦର ମାହୋଲ, ମୋତେ ଖୁସି ଲାଗୁଛି। ଏଇଟା ଯାଜପୁର ମାଟିରେ ମା ବିରଜାଙ୍କ ମାଟି। ଏଇଠି ମୋ ବାପା ବି ବଡ଼ ହେଇଥିଲେ, ମୋ ଜେଜେ ବାପାଙ୍କ ଘର ଏଇଠି। ଖୁସି ଲାଗୁଛି ଧର୍ମଶାଳାକୁ ଆସିକି। ଲୋକମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ଜଣାପଡ଼ୁଛି ଯେ କେତେ ଭଲ ପାଆନ୍ତି ସେମାନେ ଏଠି ନବୀନ ବାବୁଙ୍କୁ, କେତେ ସମ୍ମାନ ଅଛି ନବୀନ ବାବୁଙ୍କ ପ୍ରତି। ବହୁତ ଖୁସି ଲାଗିଲା ଆସିକି।
ଆପଣ ତ ଧର୍ମଶାଳା ଛାଡ଼ି ଅନ୍ୟ ଜାଗାରେ ବିଜେଡ଼ିର ପ୍ରଚାରକୁ ଯାଉଛନ୍ତି।
ଆଜ୍ଞା।
ରାଜ୍ୟରେ ବିଜେଡ଼ିର କିଭଳି ସ୍ଥିତି ଆପଣ ଅନୁଧ୍ୟାନ କରୁଛନ୍ତି, କ'ଣ ହେବ?
ବିଗତ 25 ବର୍ଷ ହେଲାଣି ସ୍ଥିତି ସମସ୍ତେ ଜାଣିଛନ୍ତି ରାଜ୍ୟରେ କେମିତି ରହିଛି ବିଜେଡ଼ି ପ୍ରତି, ନବୀନ ବାବୁଙ୍କ ପ୍ରତି। ଏଥିରେ ମୁଁ କ'ଣ କହିବି ଆଉ?
ଧର୍ମଶାଳା ଆଜି ମାହୋଲ କିଭଳି ଥିଲା ଛାତ୍ର ସମାବେଶ?
ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଲୋକ ଆସିଛନ୍ତି, ତ ଜଣାପଡ଼ୁଛି ଯେ କେତେ ଭଲ ପାଆନ୍ତି ସେ ବିଜେଡ଼ିକୁ ଏବଂ ନବୀନ ବାବୁଙ୍କ ପାଇଁ।
ଆପଣ ଦେଖୁଥିଲୁ ଷ୍ଟେଜ ଉପରେ ଯୋଡ଼ି।